ସରପଞ୍ଚ ସମସ୍ୟା ଦୀର୍ଘ 5 ଦିନ ପରେ ଆଜି ଷଷ୍ଠ ଦିନ।
ଆଜ୍ଞା।
ତାପରେ ଆଜି ଆପଣ ଆସିଲେ, ଆଶ୍ୱାସନା ଦେଲେ, କେତେ ଦୂର ଆଶା ଲାଗୁଛି?
ନାଇଁ, ଆଶା ତ ନିଶ୍ଚୟ ଆମେ ମାର୍ଚ୍ଚ 15 ଭିତରେ ସାରିବୁ। କଥା ଦେଇଛୁ ମାନେ କଥା ରଖିବୁ, ଏଥିରେ କୌଣସି ପ୍ରକାର ଅବହେଳା ହେବନି। ମୁଁ ନିଶ୍ଚୟ କହିବି ଦୃଢ଼ତାର ସହିତ, ମାର୍ଚ୍ଚ 15 ନିଶ୍ଚୟ ଆମେ ହ୍ୟାଣ୍ଡ ଓଭର କରିବୁ। ଏଥିରେ କୌଣସି ଡେଭିଏସନ୍ ହେବନି।
ରୋଡ ସହିତ?
ରୋଡ ସହିତ ବ୍ରିଜ୍ ହେବ।
ଆପଣଙ୍କ ପରିଚୟଟା sir?
Ashok Kumar Behera, Chief Construction Engineer, Central Rural Work Circle, Bhubaneswar.
କଣ କହିବେ, 5 ଦିନ ଅନଶନରେ ବସିଲେ, ଆଜି ଷଷ୍ଠ ଦିନରେ ଅଫିସର ଆସିଲେ, ବିଧାୟକ ଆସିଲେ, ପ୍ରତିଶ୍ରୁତି ଦେଲେ, ଉଠିଲେ, ଆପଣ କେତେ ଦୂର ସନ୍ତୁଷ୍ଟ?
ସନ୍ତୁଷ୍ଟ ଅଛୁ। ଯେହେତୁ ଏଇଟା ଜିଲ୍ଲା ସ୍ତରୀୟ ଥିଲା, ଜିଲ୍ଲା ସ୍ତରରେ ଆମକୁ କୌଣସି ସାହାଯ୍ୟ ସହାନୁଭୂତି ମିଳିପାରିଲା ନାହିଁ। ନିଜେ ଜିଲ୍ଲାପାଳ ବି ଆସିଲେନି, ମୁଖ୍ୟ ଜିଲ୍ଲାପାଳ ଯେ ଆସିଲେନି। ଜିଲ୍ଲାରେ ଆମେ ଦେଖିଲୁ ଜିଲ୍ଲା ପୁରା ହୁଗୁଳା। ତେଣୁକରି ରାଜ୍ୟସ୍ତରରୁ ଆମର Assistant Chief Executive Engineer sir ଆସିଥିଲେ ଏବଂ ତାଙ୍କ ପ୍ରତିଶ୍ରୁତିରେ ଆମେ ସନ୍ତୁଷ୍ଟ ଏବଂ ବିଶ୍ୱାସ, ଅନେକ ବିଶ୍ୱାସ ରହିଛି। ସେ ବିଶ୍ୱାସ ଗ୍ରାମବାସୀଙ୍କୁ ଏବଂ ଆମ ଦୁଇ ଭାଇଙ୍କୁ ଦେଇକି ଗଲେ। ସେ ବିଶ୍ୱାସରେ ନିଶ୍ଚିତ କାମ ହେବ ବୋଲି ଭରସା ଆମେ ରଖିଛୁ। ମା କ୍ଷେତ୍ରପାଳୀ ଏବଂ ବାବା ବାଲୁକେଶ୍ୱରଙ୍କ ଭରସାରେ ନିଶ୍ଚିତ କାମ ହେବ।
ଅଫିସରଙ୍କ ପ୍ରତିଶ୍ରୁତିରେ କେତେ ଦୂର ସନ୍ତୁଷ୍ଟ ଅଛନ୍ତି? ଲାଗୁଛି, ଆଶା ଲାଗୁଛି ମାର୍ଚ୍ଚ 15 ସରିବ ଭଳିଆ?
ଆଶା ଶୁଣନ୍ତୁ, ଆଗରୁ ଆଶା କରିକି ନିରାଶ ଥିଲୁ। ବର୍ତ୍ତମାନ ଜିଲ୍ଲା ସ୍ତରରେ ନିରାଶ ଥିଲୁ, ରାଜ୍ୟ ସ୍ତରରେ ବର୍ତ୍ତମାନ ସକ୍ରିୟ ଦେଖିଲୁ ଯେ ନାଇଁ, ଅଫିସର ଆସିକି, ଆଉ ଭରସା କରିବାନି କେମିତି ହବ? ନିଶ୍ଚିତ ତ ଭରସା କରିବା। କିନ୍ତୁ ମାର୍ଚ୍ଚ 15 ସୁଦ୍ଧା ନ ସରିଲେ ସେ ଅଫିସରଙ୍କ ଅଫିସ ସାମ୍ନାରେ ଆମେ ଆତ୍ମାହୁତି ଦେବୁ। ମୁଁ ଆତ୍ମାହୁତି ଦେବି ନିଶ୍ଚିତ।
ଗୋଟେ ବସି ଆଜି ମୀମାଂସା କରାଗଲା ଯେ ମାର୍ଚ୍ଚ 15 ସୁଦ୍ଧା ରୋଡ ଏବଂ ବ୍ରିଜର ସମ୍ପୂର୍ଣ୍ଣ କାମ ସମାପ୍ତ କରାଯିବ। ଏ ଆଶ୍ୱାସନା ଲିଖିତ ଭାବରେ ପାଇଲା ପରେ ଆଜି ଏ ଷ୍ଟ୍ରାଇକକୁ ଜନସାଧାରଣ ଏବଂ ଜନପ୍ରତିନିଧିମାନେ ବନ୍ଦ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ କଥା କହିଲେ, ଆମେ ଏଠି କହିବାକୁ ଚାହୁଁ ଯେ 15 ତାରିଖ ସୁଦ୍ଧା ଯେଉଁ କହିଛନ୍ତି କାମ ହେବ ମାର୍ଚ୍ଚ 15 ସୁଦ୍ଧା, ସେଥିରେ ଯେଉଁ ଯେଉଁ ୱାର୍କ ପ୍ଲାନ୍ କରାହେଇଛି, ଦିଆହେଇଛି, ସେଇ ଅନୁସାରେ କାମ କରାଯାଉ ଏବଂ ଯଥାଶୀଘ୍ର ଆକୁ ସରିଯାଉ। ଯେଉଁ ଦୀର୍ଘ ଦିନର ସମସ୍ୟା ରହିଛି, ଆକୁ ଅବସାନ ଘଟୁ। ନାଇଁ, ଯେହେତୁ କାମ ବର୍ତ୍ତମାନ ପ୍ରୋଗ୍ରେସରେ ଅଛି, କାମ ଚାଲିଛି ଏବଂ ନିଜେ ଆଗରୁ ଜିଲ୍ଲା ସ୍ତରରୁ ସେ ପ୍ରତିଶ୍ରୁତି ଦିଆଯାଇଥିଲା, ଏବେ ବର୍ତ୍ତମାନ ରାଜ୍ୟ ସ୍ତରରୁ ଆସିକି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ନିଶ୍ଚିତ ଆଶା କରିବୁ ଯେ କାମ ହଉ। ଆମେ ତ ଚାହିଁବୁ ସହଯୋଗ ସମ୍ପୂର୍ଣ୍ଣ ରହିବ ଯେ କାମ କେମିତି ଯଥାଶୀଘ୍ର ସାରନ୍ତୁ ସେମାନେ।